ଦର୍ଶକ ବନ୍ଧୁ, ନମସ୍କାର। ଆଜି 29 ଜୁଲାଇ, ସୋମବାର। ଦର୍ଶକ ବନ୍ଧୁ, ଆଜିର 20ଟି ବଡ଼ ଖବର ଦେଖିବା ପୂର୍ବରୁ ଆସନ୍ତୁ ଦେଖିନେବା ପ୍ରଥମେ ମୁଖ୍ୟ ଖବର। ଏହି ସବୁ ଜିଲ୍ଲାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷିବ। ଅଗଷ୍ଟ 3 ଯାଏଁ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। କ'ଣ ଏହି ପିଏମ୍ ଶ୍ରୀ ସ୍କୁଲ ଯୋଜନା? ସାଧାରଣ ସ୍କୁଲଠାରୁ କାହିଁକି ଅଲଗା, ଜାଣନ୍ତୁ। ଦିଲ୍ଲୀରେ ଓଡ଼ିଶା କ୍ୟାଡର ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ବୈଠକ, ବିକଶିତ ଓଡ଼ିଶା ଗଠନ ଉପରେ ଗୁରୁତ୍ୱ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ବୟାନ, ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ନେବେ ସରକାର, ଖୁବ୍ ଶୀଘ୍ର ରତ୍ନଭଣ୍ଡାରର ହେବ ମରାମତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ କୌଣସି ତତ୍ପରତା ପ୍ରକାଶ ନାହିଁ। ମେଡିପୁଟରେ ବ୍ୟାପିଛି ଝାଡ଼ା ବାନ୍ତି, 10 ଆକ୍ରାନ୍ତ। ଭାରତକୁ ପ୍ରଥମ ପଦକ ମିଳିବା ପରେ ଖୁସିରେ ଗଦଗଦ ହେଲେ ପ୍ରଧାନମନ୍ତ୍ରୀ ମୋଦି, ମନୁ ଭାକରଙ୍କ ପାଇଁ କହିଲେ ଏମିତି କଥା। ଏବଂ ଶେଷରେ ଦେଖିବା, ଭାରତକୁ 8 ୱିକେଟରେ ପରାସ୍ତ କରି ମହିଳା ଏସିଆ କପ୍ ଜିତିଲା ଶ୍ରୀଲଙ୍କା। ସେପଟେ ପୁଣି କମାଲ କଲେ କ୍ୟାପ୍ଟେନ୍ ସୂର୍ଯ୍ୟ କୁମାର, ଆଗୁଆ ସିରିଜ କବ୍ଜା କଲା ଭାରତ। ଦର୍ଶକ ବନ୍ଧୁ, ଏମିତି 20ଟି ବଡ଼ ଖବର ରଖାଯାଇଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଯଦି ଖବର ଗୁଡ଼ିକ ଭଲ ଲାଗେ, ତାହେଲେ ଗୋଟେ ଗୋଟେ ଲାଇକ୍ ରଖିଦେବେ। ତେବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର ଦେଖିବା। ପ୍ରଥମ ଖବର, ଅଗଷ୍ଟ 3 ଯାଏଁ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଆସୁଛି ପୁଣି ଏକ ଲଘୁଚାପ। 31 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା। ଫଳରେ 3 ତାରିଖ ପର୍ଯ୍ୟନ୍ତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଜୁଲାଇ 31ରୁ ଅଗଷ୍ଟ ଯାଏଁ ପଡ଼ୋଶୀ ରାଜ୍ୟରେ ବି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ହେବା ନେଇ ଛଅ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଯାଜପୁରକୁ ସତର୍କତା ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷିବ। 31 ତାରିଖରେ 16 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, କ'ଣ ଏହି ପିଏମ୍ ଶ୍ରୀ ସ୍କୁଲ ଯୋଜନା? ସାଧାରଣ ସ୍କୁଲ ଠାରୁ କାହିଁକି ଅଲଗା, ଜାଣନ୍ତୁ। 2022ରେ ଭାରତ ସରକାରଙ୍କ ଦ୍ୱାରା ଏକ ଯୋଜନା ଆରମ୍ଭ କରାଯାଇଥିଲା, ଯାହାର ନାମ ଥିଲା ପିଏମ୍ ଶ୍ରୀ, ଅର୍ଥାତ୍ PM School for Rising India, ଯାହା ପିଏମ୍ ଶ୍ରୀ ବିଦ୍ୟାଳୟ ଯୋଜନା ଭାବରେ ମଧ୍ୟ ଜଣାଶୁଣା। ଏହି ଯୋଜନା ଅଧୀନରେ ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକାରୀ ହେବ। ଏହି ଯୋଜନା ଅଧୀନରେ 14,500 ବିଦ୍ୟାଳୟ ବିକାଶ ପାଇଁ ସରକାର କାର୍ଯ୍ୟ କରିବେ। ଏହାର ଅର୍ଥ ଆଧୁନିକ ବିଦ୍ୟାଳୟର ବ୍ୟବହାର କରି ଏହି ବିଦ୍ୟାଳୟଗୁଡ଼ିକ ନିର୍ମାଣ କରାଯିବ। ଏଗୁଡ଼ିକରେ ଆଡଭାନ୍ସ ଟେକ୍ନୋଲୋଜି ବ୍ୟବସ୍ଥା ହେବ, ଯାହାଦ୍ୱାରା ଛାତ୍ରମାନେ ଅତ୍ୟାଧୁନିକ ଶିକ୍ଷା ପାଇପାରିବେ। ଏହି ଯୋଜନା 20 ଲକ୍ଷ ଛୋଟ ପିଲାଙ୍କୁ ଉପକୃତ କରିବ। ଯଦି ଆମେ ଏହି ଯୋଜନା ପାଇଁ ବଜେଟ୍ ବିଷୟରେ କହିବୁ, ତେବେ ଏହି ପ୍ରକଳ୍ପର ମୂଲ୍ୟ 27,360 କୋଟି ଟଙ୍କା। ଏହି 5 ବର୍ଷ ପ୍ରୋଜେକ୍ଟରେ କେନ୍ଦ୍ର ସରକାର 18,128 କୋଟି ଟଙ୍କା ପ୍ରଦାନ କରିବେ। ଅବଶିଷ୍ଟ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଓଡ଼ିଶା କ୍ୟାଡର ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ବୈଠକ, ବିକଶିତ ଓଡ଼ିଶା ଗଠନ ଉପରେ ଗୁରୁତ୍ୱ। ଶନିବାର ନୀତି ଆୟୋଗ ବୈଠକରେ ଯୋଗ ଦେବା ପରେ ଗତକାଲି ଓଡ଼ିଶା ଭବନରେ କେନ୍ଦ୍ର କାର୍ଯ୍ୟରତ ଓଡ଼ିଶା କ୍ୟାଡର ଅଧିକାରୀମାନଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବୈଠକ କରିଥିଲେ। ଏଥିରେ ନୂଆଦିଲ୍ଲୀରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରଣାଳୟ ଅଧୀନରେ କାମ କରୁଥିବା ଉଚ୍ଚ ପଦାଧିକାରୀମାନଙ୍କ ସହଯୋଗ କାମନା କରିଛନ୍ତି। ଏଥିରେ ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ଯୋଗ ଦେଇଥିଲେ। ଏକ ବିକଶିତ ଓଡ଼ିଶାର ଲକ୍ଷ୍ୟ ପୂରଣ ପାଇଁ ଏହିସବୁ କ୍ଷେତ୍ରରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସହଯୋଗ ଓ ସମନ୍ୱୟ ଆବଶ୍ୟକତା ରହିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ବୟାନ, ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ନେବେ ସରକାର। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ହେବ ମରାମତି। ଚାବି ହଜିବା ଘଟଣାକୁ ନିର୍ବାଚନରେ ବିଜେପି ପ୍ରମୁଖ ପ୍ରସଙ୍ଗ କରିଥିଲା ଏବଂ ସରକାରକୁ ଆସିବା ପରେ ପ୍ରତିଶ୍ରୁତି ମୁତାବକ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିଥିଲା। ଯେଉଁ ଡୁପ୍ଲିକେଟ୍ ଚାବି କଥା କୁହାଯାଉଥିଲା, ସେଥିରେ ତାଲା ନ ଖୋଲିବାରୁ ତାକୁ ଭାଙ୍ଗି ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିଥିଲେ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ନେତୃତ୍ୱରେ ଗଠିତ ତଦାରଖ ଟିମ୍, ଯାହାକୁ ରତ୍ନଭଣ୍ଡାର ଡୁପ୍ଲିକେଟ୍ ଚାବି କୁହାଯାଉଥିଲା। ତାଙ୍କୁ କିଏ ଓ କେବେ ତିଆରି କରିଥିଲେ, ତାହା ଏପର୍ଯ୍ୟନ୍ତ ରହସ୍ୟ ଘେରେ ରହିଛି। ଆଉ ଏଥିରେ କାହିଁକି ତାଲା ଖୋଲିଲା ନାହିଁ, ତାହା ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସବୁ ଦିଗକୁ ନେଇ ତଦନ୍ତ କରନ୍ତୁ ସରକାର, ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, 10 ରାଜ୍ୟରେ ନୂଆ ରାଜ୍ୟପାଳ। ଦେଶରେ 10ଟି ରାଜ୍ୟରେ ନୂଆ ରାଜ୍ୟପାଳ ନିଯୁକ୍ତ କରାଯାଇଛି। ପଞ୍ଜାବ ଓ ଚଣ୍ଡିଗଡ଼ର ନୂଆ ରାଜ୍ୟପାଳ ହେଲେ ଗୁଲାବ ଚାନ୍ଦ କଟୋରିଆ। ରାଜସ୍ଥାନର ନୂଆ ରାଜ୍ୟପାଳ ହେଲେ ହରିଭାଉ କିଷାନ ରାଓ ବାଗଦେ। ଜିଷ୍ଣୁଦେବ ବର୍ମା ତେଲେଙ୍ଗାନାର ରାଜ୍ୟପାଳ। ସନ୍ତୋଷ କୁମାର ପାଙ୍ଗୱାର ହେଲେ ଝାଡ଼ଖଣ୍ଡର ରାଜ୍ୟପାଳ ଓ ବିଶ୍ୱଭୂଷଣ ହରିଚନ୍ଦନଙ୍କ ବଦଳରେ ରାମେନ ଡିକା ଛତିଶଗଡ଼ ରାଜ୍ୟପାଳ ହୋଇଛନ୍ତି। ଶନିବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ନିଯୁକ୍ତି ଦେଇଛନ୍ତି। ପରବର୍ତ୍ତୀ ଖବର, ମେଡ଼ିପୁଟରେ ବ୍ୟାପିଛି ଝାଡ଼ାବାନ୍ତି, 10 ଆକ୍ରାନ୍ତ। ନନ୍ଦପୁର ଥାନା ଅଧୀନ ଲମତାପୁଟ ବ୍ଲକ ଉମ୍ବେଲ ପଞ୍ଚାୟତ ମେଡ଼ିପୁଟ ଗ୍ରାମରେ ଝାଡ଼ାବାନ୍ତି ବ୍ୟାପିଛି। 2 ଦିନରେ ଗ୍ରାମରୁ ଛଅ ଜଣଙ୍କୁ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଚାରି ଜଣଙ୍କୁ ବନମାলীପୁଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ସେ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। 2 ଦିନ ହେଲା ଝାଡ଼ାବାନ୍ତିରେ 8ରୁ 10 ପରିବାର ସଦସ୍ୟ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ କୌଣସି ତତ୍ପରତା ପ୍ରକାଶ ପାଇନାହିଁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ 112ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ତୃତୀୟ ପାଳିର କାର୍ଯ୍ୟକାଳରେ ଦ୍ୱିତୀୟ ମନ୍ କି ବାତ୍ କାର୍ଯ୍ୟକ୍ରମ କରିଛନ୍ତି। ତାଙ୍କ 112ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ଏହି ଅବସରରେ ସେ ପ୍ୟାରିସ୍ ଅଲିମ୍ପିକ୍ସ, ସମ୍ବଲପୁରୀ ଶାଢ଼ୀ ଓ ଖଦି ଗ୍ରାମୋଦ୍ୟୋଗ ସମେତ ଅନ୍ୟାନ୍ୟ ବିଷୟରେ ଆଲୋଚନା କରିଛନ୍ତି। କଟକ ଜିଲ୍ଲା ୱାର୍ଡ ନଂ 11 ଅନ୍ତର୍ଗତ ବେଲେଶ୍ୱର ସ୍ଥିତ ପୁଷ୍ପଲତା ଗାର୍ଡେନରେ ଆୟୋଜିତ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ରେ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ, ବିଧାୟକ ପ୍ରକାଶ ସେଠୀ, ରାଜ୍ୟ ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ଶୁଣୁଥିଲେ। ପରବର୍ତ୍ତୀ ଖବର, ଭାରତକୁ ପ୍ରଥମ ପଦକ ମିଳିବା ପରେ ଖୁସିରେ ଗଦଗଦ ହେଲେ ପ୍ରଧାନମନ୍ତ୍ରୀ ମୋଦି। ମନୁ ଭାକରଙ୍କ ପାଇଁ କହିଲେ ଏମିତି କଥା। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ପାଇଁ ପଦକ ଜିତିଛନ୍ତି ମନୁ ଭାକର। ସେ 10 ମିଟର ଏୟାର ପିସ୍ତଲରେ ପ୍ରଥମ ଭାରତୀୟ ମହିଳା ଭାବେ ବ୍ରୋଞ୍ଜ ପଦକ ଜିତିଛନ୍ତି। ତାଙ୍କ ସଫଳତାରେ ଭାରତରେ ଖୁସିର ମାହୋଲ ଦେଖାଯାଇଛି। ଏଥିରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଏକ୍ସରେ ମନୁଙ୍କ ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି, ଏକ ଐତିହାସିକ ପଦକ, ପ୍ୟାରିସ୍ ଅଲିମ୍ପିକ୍ସ 2024ର ଭାରତର ପ୍ରଥମ ପଦକ ଜିତିବା ପାଇଁ ମନୁ ଭାକରଙ୍କୁ ଅଭିନନ୍ଦନ। ଏହି ସଫଳତା ଆହୁରି ସ୍ୱତନ୍ତ୍ର, କାରଣ ସେ ପ୍ରଥମ ମହିଳା ହୋଇ ଭାରତ ପାଇଁ ସୁଟିଂରେ ପଦକ ଜିତିଛନ୍ତି। ଏକ ଅବିଶ୍ୱସନୀୟ ସଫଳତା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ପୁଣି ଆତଙ୍କବାଦୀ ଆତଙ୍କ। ଜୁଲାଇରେ ଶହୀଦ ହେଲେଣି 12 ଜଣ ଯବାନ। ଜାମ୍ମୁ କାଶ୍ମୀରର ଜାମ୍ମୁ ଅଞ୍ଚଳରେ ଗତ କିଛି ମାସ ହେବ ଆତଙ୍କବାଦୀ ଗତିବିଧି ବଢ଼ିଛି। କେନ୍ଦ୍ର ସରକାର ଆତଙ୍କବାଦୀ ସଫେଇ ପାଇଁ ଅଭିଯାନ ଚଳାଇଥିବା ବେଳେ ମୃତାହତଙ୍କ ସଂଖ୍ୟା ବଢ଼ିଛି। ସବୁଠାରୁ ବଡ଼ କଥା ହେଲା, କେବଳ ଜୁଲାଇ ମାସରେ 12 ଜଣ ସେନା ଯବାନଙ୍କର ମୃତ୍ୟୁ ହୋଇଛି। ଏନେଇ ଟାଇମ୍ସ ଅଫ୍ ଇଣ୍ଡିଆରେ ଖବର ପ୍ରକାଶ ପାଇଛି। ଜାମ୍ମୁରେ ଆତଙ୍କବାଦୀ କାର୍ଯ୍ୟକଳାପ ପୁଣି ବଢ଼ିଯିବାରୁ ଉକ୍ତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 2000 ଯବାନ ସମେତ ସରକାର ଦୁଇଟି ବିଏସ୍ଏଫ୍ ବାଟାଲିୟନ ଯବାନ ମୁତୟନ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ୟୁପିଏସ୍ସି ଛାତ୍ରଙ୍କ ମୃତ୍ୟୁରେ ସରକାରଙ୍କୁ ଘେରିଲେ ଖଡ଼ଗେ। ରାହୁଲ ଗାନ୍ଧୀ କହିଲେ ଏଭଳି କିଛି। ଦିଲ୍ଲୀର ଓଲ୍ଡ ରାଜେନ୍ଦ୍ର ନଗରର ଏକ କୋଚିଂ ସେଣ୍ଟରରେ ବେସମେଣ୍ଟରେ ବର୍ଷା ପାଣି ପଶିବା ଫଳରେ 3 ଜଣଙ୍କ ମୃତ୍ୟୁ ହୋଇଛି। ଏହି ଘଟଣା ପରେ ଦିଲ୍ଲୀର ଆପ୍ ସରକାର ଉପରେ ପ୍ରଶ୍ନବାଚୀ ଉଠିବାକୁ ଲାଗିଛି। ଏହି ଘଟଣାକୁ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବି ଦୁଃଖ ପ୍ରକାଶ କରିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି କି ସୁରକ୍ଷିତ ଏବଂ ସୁବିଧାଜନକ ଜୀବନ ପ୍ରତ୍ୟେକ ନାଗରିକର ଅଧିକାର ଏବଂ ସରକାରଙ୍କ ଦାୟିତ୍ୱ ଅଟେ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ସୋସିଆଲ ମିଡିଆରେ ଲେଖିଛନ୍ତି କି ଦିଲ୍ଲୀର ଏକ କୋଠାର ବେସମେଣ୍ଟରେ ପାଣି ପଶିବା କାରଣରୁ ଛାତ୍ରଙ୍କ ମୃତ୍ୟୁ ହେବା ଦୁର୍ଭାଗ୍ୟପୂର୍ଣ୍ଣ ଅଟେ ବୋଲି ରାହୁଲ ଗାନ୍ଧୀ ଲେଖିଛନ୍ତି। ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କ ପାଦ ସେବା, କାଉଡ଼ିଆଙ୍କ ଗୋଡ଼ ଧୋଇଦେଲେ ସୂର୍ଯ୍ୟବଂଶୀ ସୂରଜ। ଶ୍ରାବଣ ମାସ ଅବସରରେ କାଉଡ଼ିଆ ଶିବଭକ୍ତଙ୍କ ପାଦ ସେବା କଲେ ଉଚ୍ଚଶିକ୍ଷା କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଭଦ୍ରକ ଆରଡି ରାସ୍ତାରେ କୋଠାର ଛକ ନିକଟ ଶ୍ରାବଣ ଯାତ୍ରାରେ ଯାଉଥିବା ଶିବ ଭକ୍ତ କାଉଡ଼ିଆଙ୍କ ପାଦ ସେବା କରିଛନ୍ତି। ସେବା କେନ୍ଦ୍ରରେ କାଉଡ଼ିଆଙ୍କ ପାଇଁ ସମସ୍ତ ସୁବିଧା ଉପଲବ୍ଧ ରହିଛି। ଏହା ବାଦ ଦୀର୍ଘ ସମୟ ଧରି ବିଭିନ୍ନ ଜଳ କଳସ ଉଠାଇ ଓଡ଼ିଶାର ଅନ୍ୟତମ ଶୈବପୀଠ ଆଖଣ୍ଡଳମଣିଙ୍କ ନିକଟରେ ଜଳଲାଗି ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ କାଉଡ଼ିଆଙ୍କ ଭିଡ଼ ଜମିଛି। ଏହି ଅବସରରେ କୋଠାର ଛକ ନିକଟରେ କାଉଡ଼ିଆଙ୍କ ପାଦ ଧୋଇ ସେବା କରିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପରବର୍ତ୍ତୀ ଖବର, ରୁଷ ନୌସେନା ଦିବସ, ପୁଟିନଙ୍କ ଶକ୍ତି ପ୍ରଦର୍ଶନ, ଆମେରିକାକୁ ଦେଲେ ଧମକ। ଆମେରିକାକୁ ଧମକ ଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସେ କହିଛନ୍ତି, ଯଦି ଆମେରିକା ଜର୍ମାନୀ କିମ୍ବା ୟୁରୋପର କୌଣସି ଅଞ୍ଚଳରେ କ୍ଷେପଣାସ୍ତ୍ର ମୁତୟନ କରିବାର ଉଦ୍ଦେଶ୍ୟ ସୁନିଶ୍ଚିତ କରେ, ତେବେ ସେ ମଧ୍ୟମ ଦୂରଗାମୀ ପରମାଣୁ ଅସ୍ତ୍ରଶସ୍ତ୍ର ଉତ୍ପାଦନ ଆରମ୍ଭ କରିଦେବେ। ସେଣ୍ଟ ପିଟର୍ସବର୍ଗରେ ଏକ ନୌସେନା ପରେଡ ସମୟରେ ସେ ଏହା କହିଛନ୍ତି। ପରବର୍ତ୍ତୀ ଖବର, ଭାରତକୁ 8 ୱିକେଟରେ ପରାସ୍ତ କରି ମହିଳା ଏସିଆ କପ୍ ଜିତିଲା ଶ୍ରୀଲଙ୍କା। ଶ୍ରୀଲଙ୍କାର ଦାମ୍ବୁଲାଠାରେ ରବିବାର ଖେଳାଯାଇଥିବା ମହିଳା ଏସିଆ କପ୍ରେ ଭାରତକୁ 8 ୱିକେଟରେ ପରାସ୍ତ କରି ଚାମ୍ପିୟନ ହୋଇଛି ଶ୍ରୀଲଙ୍କା। ଏହି ମ୍ୟାଚ୍ରେ ଭାରତୀୟ ମହିଳା ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ପକ୍ଷରୁ ସ୍ମୃତି ମାନ୍ଦାନା ଓ ଶେଫାଲି ବର୍ମା ଭଲ ଆରମ୍ଭ କରିଥିଲେ ବି ଶେଫାଲି 16 ରନ୍ କରି ଆଉଟ୍ ହୋଇଯାଇଥିଲେ। 166 ରନ୍ର ଲକ୍ଷ୍ୟକୁ ଶ୍ରୀଲଙ୍କା 18.4 ଓଭରରେ ମାତ୍ର ଦୁଇଟି ୱିକେଟ୍ ହରାଇ ହାସଲ କରିନେଇଥିଲା ବୋଲି ଖବର ମିଳିଛି। ଦେଖିବା ପରବର୍ତ୍ତୀ ଖବର, କାଶ୍ମୀରରେ ତାତି ଭାଙ୍ଗିଲା ରେକର୍ଡ, ବର୍ଷା ପାଇଁ ଦରଗାହରେ ପ୍ରାର୍ଥନା କଲେ ଲୋକେ। ଉତ୍ତର ଭାରତର ଅଧିକାଂଶ ଅଞ୍ଚଳରେ ବର୍ଷା ଜାରି ରହିଛି। ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷାରେ ଚାରିଆଡ଼େ ଜଳନିବ ସ୍ଥିତି। ଅନ୍ୟପଟେ କାଶ୍ମୀରରେ ଅସହ୍ୟ ତାତି ସ୍ଥିତିକୁ ସଙ୍ଗୀନ କରିଦେଇଛି। ଘାଟିରେ ତାତି 25 ବର୍ଷର ସବୁ ରେକର୍ଡ ଭାଙ୍ଗି ଦେଇଛି। ଉତ୍ତାପରେ ସ୍ଥିତି ଏମିତି ବିଗିଡ଼ି ଯାଇଛି ଯେ 1999 ପରେ କାଶ୍ମୀରରେ ଏତେ ମାତ୍ରାରେ ଗରମ ଅନୁଭୂତ ହୋଇଛି। ବଡ଼ଗାମରେ ଶହ ଶହ ଲୋକ ଦରଗାହରେ ଖାଲି ପାଦରେ ପହଞ୍ଚି ବର୍ଷା ପାଇଁ ପ୍ରାର୍ଥନା କରୁଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦକ୍ଷତା ବିକାଶ ନିମନ୍ତେ ରାଜ୍ୟ ସରକାରଙ୍କ ତରଫରୁ ଜାରି ରହିଛି ଉଦ୍ୟମ।
ଦକ୍ଷତା ଏବଂ ଶିକ୍ଷା ସମିତି ଦ୍ୱାରା ଆୟୋଜିତ ଆଇସିସି ନିଯୁକ୍ତି ମେଳା 2024 ଦ୍ୱିତୀୟ ଦିନ ଗ୍ରାଣ୍ଡ ଲୁମ୍ବିନୀ କନଭେନସନର ସାଧାରଣ ସଫଳତା ସହ ଶେଷ ହୋଇଛି। ସମାପନ ସମାରୋହରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଅବକାରୀ ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ କହିଥିଲେ ଯେ ବର୍ତ୍ତମାନ ସମୟରେ ଚାକିରି ପାଇବା ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଏହି ସମୟରେ ଆଇସିସି ପକ୍ଷରୁ ହୋଇଥିବା ଅଭିନବ ପ୍ରୟାସ ସ୍ୱାଗତଯୋଗ୍ୟ। ଏହିଭଳି ପରିସ୍ଥିତିରେ 1000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନଙ୍କ ପାଇଁ ଚାକିରି ସୃଷ୍ଟି କରିବା ନିଶ୍ଚିତ ଭାବରେ ଏକ ସୁନ୍ଦର ପ୍ରୟାସ। ଏହି ଉଦ୍ୟମ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ମୁଁ ଧନ୍ୟବାଦ ଜଣାଉଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନ ବ୍ୟାକ୍ ଟିମ୍ର ଆକ୍ରମଣ ଉଦ୍ୟମକୁ ପଣ୍ଡ କଲା ଭାରତୀୟ ସେନା। ତିନି ପାକିସ୍ତାନୀ ଅନୁପ୍ରବେଶକାରୀ ଡ୍ରେଗାମ ସେକ୍ଟରର କମକରି ପୋଷ୍ଟ ନିକଟରେ ଥିବା ଫରୱାର୍ଡ ପୋଷ୍ଟ ଉପରକୁ ଗ୍ରେନେଡ୍ ମାଡ଼ କରିବା ସହ ଗୁଳି ବର୍ଷା କରିଥିଲେ। ଏହାର ଜବାବ ଦେଇ ଭାରତୀୟ ସେନାବାହିନୀ ପକ୍ଷରୁ ପାଲଟା ଗୁଳି ଚାଳନା କରାଯାଇଥିଲା। ପ୍ରାୟ 3 ଘଣ୍ଟା ଧରି ଗୁଳି ବିନିମୟ ଜାରି ରହିଥିଲା। ସୁରକ୍ଷା କର୍ମୀଙ୍କ ଗୁଳିମାଡ଼ରେ ଜଣେ ପାକିସ୍ତାନୀ ଅନୁପ୍ରବେଶକାରୀ ନିପାତ ହୋଇଛି ଏବଂ ଅନ୍ୟ ଦୁଇ ଜଣ ପିଏକ୍କୁ ଫେରିଯିବାକୁ ବାଧ୍ୟ ହୋଇଛନ୍ତି। ଅନ୍ୟପକ୍ଷେ ପାକିସ୍ତାନୀ ଅନୁପ୍ରବେଶକାରୀଙ୍କ ଗୁଳିମାଡ଼ରେ ଜଣେ ଯବାନ ଶହୀଦ ହୋଇଛନ୍ତି ଏବଂ ଜଣେ ମେଜରଙ୍କ ସମେତ ଚାରିଜଣ ଯବାନ ଆହତ ହୋଇଛନ୍ତି। ସମସ୍ତେ ଏବେ ଶ୍ରୀନଗର ମିଲିଟାରୀ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ଜଣେ ଯବାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା କୁହାଯାଉଛି। ଦେଖିବା ଏବେ ଶେଷ ଖବର। ପୁଣି କମାଲ କଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର। ଆଗୁଆ ସିରିଜ କବ୍ଜା କଲା ଭାରତ। ପୁଣି ଚମକିଲେ ସୂର୍ଯ୍ୟ, ପୁଣି ଜିତିଲା ଭାରତ। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଶ୍ରୀଲଙ୍କା ଉପରେ ଭାରି ପଡ଼ିଥିଲେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଦ୍ୱିତୀୟ ଟ୍ୱେଣ୍ଟି ଟ୍ୱେଣ୍ଟିରେ ସହଜ ବିଜୟ ହାସଲ କରିଛି ଭାରତୀୟ ଦଳ। ଏହା ସହିତ ତିନିଟିକିଆ ଟି-20 ସିରିଜରେ 2-0ରେ ଆଗୁଆ ସିରିଜ କବ୍ଜା କରିନେଇଛି ଟିମ୍ ଇଣ୍ଡିଆ। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଡିଏଲ୍ଏସ୍ ମେଥଡରେ ଜିତିଛି ଭାରତ। 7 ୱିକେଟରେ ପରାସ୍ତ ହୋଇଛି ଶ୍ରୀଲଙ୍କା। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖୁଛୁ। ଖବରଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।